ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ରଞ୍ଜିତା ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ଆଜି ହେଉଛି ଶାରଦୀୟ ଦୁର୍ଗା ପୂଜାର ନବମୀ ତିଥି। ଆଜିର ଏହି ଶୁଭ ଅବସରରେ ଆପଣଙ୍କୁ ବହୁତ ସାରା ଅଭିନନ୍ଦନ। ଆଉ ମୁଁ ଆଜି ଆପଣମାନଙ୍କୁ ଶିଖେଇବାକୁ ଯାଉଛି ଓଡ଼ିଶାର ଗୋଟେ ବହୁତ ପ୍ରସିଦ୍ଧ ପିଠା, ଯାହା ଖାଇବାକୁ ବହୁତ ସୁସ୍ୱାଦୁକର। ଆଉ ସେଥିରେ ମୁଁ ମୋର ନିଜ ଷ୍ଟାଇଲ୍ କିଛି ଆଡ଼୍ କରିଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।
ତେବେ ଆସନ୍ତୁ କରି ଶିଖିବା ନରମ ନରମ ଥୁଲଥୁଲିଆ କ୍ଷୀର କାକରା।
ଏବେ ଆମେ ପୁର ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଉପରେ କଡ଼େଇ ବସାଇଦେବା। କଡ଼େଇ ଗରମ ହେଇଗଲା ପରେ ମୁଁ ପୂର୍ବରୁ କୋରିକି ରଖିଛି ଗୋଟେ ନଡ଼ିଆ, ଯାହାକୁ କି ମୁଁ ସେଥିରେ ପକାଇଦେବି। ପିଠାର ଏହି ପୁରରେ ଦହି ଛେନା, ଯେଉଁଟାକି ଅରେଞ୍ଜ କଲର୍ ଦେଖାଯାଏ, ସେଇଟା ବହୁତ ଟେଷ୍ଟ ଆସେ। ଆପଣଙ୍କ ପାଖରେ ଯଦି ଥିବ, ତାହାକୁ ଭଲ ଭାବରେ ହାତରେ ଗୁଣ୍ଡ କରିକି ସେଥିରେ ନଡ଼ିଆରେ ମିଶାଇବେ। ଏଠାରେ ମୁଁ କ'ଣ କରିଛି, ଗୋଟେ ଛେନା ଗଜା ନେଇଯାଇଛି। ତାକୁ ହାତରେ ବହୁତ ଭଲ ଭାବରେ ଗୁଣ୍ଡ କରିକି ତାକୁ ହିଁ ମୁଁ ପୁରରେ ମିଶାଇବି। ନଡ଼ିଆଟିକୁ ଭାଜିଲା ବେଳେ ଗୋଟେ ସେଥିରୁ ବଢ଼ିଆ ସୁନ୍ଦର ବାସ୍ନା ଆସିବ। ବେଶୀ ଗାଢ଼ା ଭାଜିବେନି। ଦେଖନ୍ତୁ, ମୋର ହେଇଗଲାଣି। ସେଥିରେ ମୁଁ ଏଇ ଛେନାଟାକୁ ମିଶାଇ ଦେବି। ଭଲ ଭାବରେ ତାକୁ ଆଉ ଟିକେ ଭାଜିଦେଲେ ନଡ଼ିଆର ପ୍ରତିଟି ଦାନା ସହିତ ଛେନାର ପ୍ରତିଟି ଦାନା ମିଶିଯିବ। ତାପରେ ମୁଁ କ'ଣ କରିବି, ସେଥିରେ ଆବଶ୍ୟକ ମୁତାବକ ଚିନି ଅଥବା ଗୁଡ଼ ଆପଣଙ୍କ ସ୍ୱାଦ ଅନୁସାରେ ମିଶାଇବେ। ଯଦି ଆପଣ ଅଧିକ ମିଠା ଖାଇବାକୁ ପସନ୍ଦ କରନ୍ତି, ତେବେ ସେହି ମାତ୍ରାରେ ଚିନି କିମ୍ବା ଗୁଡ଼ ମିଶାଇବେ। ପୁରଟାକୁ ଯେତେ ଅଧିକ ମିଠା କରିବେ, ସେଇଟା ବହୁତ ଭଲ ଲାଗିବ। ଚିନିର ଦାନା ଗୁଡ଼ାକ ପୁରା ମେଲ୍ଟ ହେଇଯାଇ ପୁର ସହିତ ମିଶିଯିବା ପର୍ଯ୍ୟନ୍ତ ମୁଁ ଭାଜିବି। ଦେଖନ୍ତୁ, ମୋର ପୁର ପାଖାପାଖି ପ୍ରସ୍ତୁତ ହେଇ ଆସିଲାଣି। ଚିନି ଗୁଡ଼ାକ ବି ମିଶିଗଲାଣି। ଚିନିର ଦାନା ଆଉ ମୋତେ ଦେଖାଯାଉନି। ଆପଣ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିବେ, ସେ ନଡ଼ିଆ ଗୁଡ଼ାକ ବାନ୍ଧି ହେବା ଆରମ୍ଭ କରିବ। ଆମେ ବର୍ତ୍ତମାନ ସେଇଟାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଏବେ କଡ଼େଇରେ ମୁଁ ଏଇ ଯେଉଁ କପ୍ ଦେଖୁଛନ୍ତି, କପ୍ରେ 3 କପ୍ କ୍ଷୀର ନେଇଛି। ମୁଁ ଜାଣିକି ଟିକେ କମ୍ କ୍ଷୀର ନେଇଛି। ତାକୁ ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଦେବି। ଅନ୍ୟ ଏକ ପାତ୍ରରେ ସେଇ କପ୍ରେ 1 କପ୍ ପତଳା ସୁଜି, ମୋଟା ସୁଜି ନେବେନି, ପତଳା ସୁଜି 1 କପ୍ ଆଉ 2 କପ୍ ମଇଦା ମୁଁ ନେଇଛି। ତାକୁ ଭଲ ଭାବରେ ମୁଁ ତାକୁ ହାତରେ ଗୋଳେଇ ଦେବି।
ମୁଁ ପୁରରେ କିଛି ବି ମସଲା ପକାଇ ନଥିଲି, ସେଥିପାଇଁ
1 ଚାମଚ ପାନମଧୁରୀ, 3-4ଟା ଗୁଜୁରାତି ଏବଂ କିଛି ଗୋଲମରିଚ ନେଇ ତାକୁ ହେମଦସ୍ତାରେ ଛେଚି ମୁଁ ତାକୁ ସେଇ କ୍ଷୀରରେ ମିଶାଇ ଦେବି। ତା ସହିତ କ୍ଷୀରରେ ଚିନି ମିଶାଇବି ମିଠା କରିବା ପାଇଁ ଜନ୍ତୁଣିଟିକୁ। ଅଳ୍ପ ଟିକେ ଲୁଣ ପକାଇବି, ଅଧ ଚାମଚ ଖଣ୍ଡେ ଘିଅ ବି ସେଥିରେ ଆଡ଼୍ କରିବି। ଘିଅ ମିଶାଇବା ଦ୍ୱାରା କ'ଣ ହେବ, ଆମର ଯେଉଁ ଜନ୍ତୁଣିଟା ସେଇଟା ସ୍ମୁଥ୍ ହେବ ଆଉ ସେଥିରେ ବିଣ୍ଡା ବିଣ୍ଡା ରହିବନି। ଅନ୍ୟପଟ ଗୋଟେ ଚୁଲାରେ ମୁଁ ଅଳ୍ପ ଟିକେ ପାଣି ବି ଫୁଟିବାକୁ ଛାଡ଼ି ଦେଇଥିବି, କାରଣ ସୁଜି ମଇଦା ଗୋଳା ବ୍ୟତୀତ ଆମେ ଅଳ୍ପ ଟିକେ ସୁଜି ବି ଏକ୍ସଟ୍ରା ରଖିଥିବା, ଏପଟେ ଗରମ ପାଣି ବି ଏକ୍ସଟ୍ରା ରଖିଥିବା। ଆମର ଜନ୍ତୁଣିଟା ଯଦି ପତଳା ହେଇଗଲା, ସେଥିରେ ଆମେ ସୁଜି ଅଳ୍ପ ଟିକେ ଆଡ଼୍ କରିଦେବା, ଆଉ ଯଦି ସେଇଟା ଗାଢ଼ା ହେଇଗଲା, ତାହେଲେ ଆମେ ସେଥିରେ ପାଣି ଆଡ଼୍ କରିକି ତାକୁ ପତଳା କରିପାରିବା। ଦେଖନ୍ତୁ, ମୋର କ୍ଷୀରଟା ତ ଫୁଟିଗଲାଣି। ଏବେ ମୁଁ ଧୀରେ ଧୀରେ କରି ସେ ଯେଉଁ ସୁଜି ମଇଦା ଗୋଳେଇକି ରଖିଛି, ଧୀରେ ଧୀରେ ପକାଉଥିବି ଆଉ ତାକୁ ଗୋଳଉଥିବି। ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ କରିଦେବେ, ଫୁଲ୍ରେ ବିଲକୁଲ ବି ରଖିବେନି। ଦେଖନ୍ତୁ, ବର୍ତ୍ତମାନ ମୋର ଜନ୍ତୁଣିର କନସିଷ୍ଟେନ୍ସି ଯେତିକି ପାଖାପାଖି ହେଇଗଲାଣି, କିନ୍ତୁ ଟିକେ ସୁଜି ଆଉ ମଇଦା ମିଶା ଟିକେ ବଳିଯାଇଛି। ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବି ଆଉ ସେତକ ସବୁଯାକ ସେଥିରେ ଢାଳି ଦେଇକି ତାକୁ ଜନ୍ତି ଦେବି। ଦେଖିପାରୁଥିବେ, ମୋର ଜନ୍ତୁଣିଟା ପୁରା ହେଇଗଲାଣି, ସିଝିଗଲାଣି। କେଉଁଠି ବି ସୁଜି କିମ୍ବା ମଇଦାର ଧଳା ଅଂଶ ଦେଖାଯାଉନି ଆଉ ବହୁତ ସ୍ମୁଥ୍ ବି ହେଇଛି। ଏବେ ଗ୍ୟାସଟାକୁ ବନ୍ଦ କରିଦେଇ ତାକୁ ଗୋଟେ ପାତ୍ରକୁ କାଢ଼ିଦେବି ଥଣ୍ଡା ହେବା ପାଇଁ। ଜନ୍ତୁଣିଟା ଥଣ୍ଡା ହେବା ଭିତରେ ମୁଁ ଶିରା ପ୍ରସ୍ତୁତ କରିନେବି। ସେଥିପାଇଁ ମୁଁ 1 କପ୍ ପାଣି ଆଉ 3/4 ଚିନି ନେଇଛି। ବେଶୀ ମୋଟା କିମ୍ବା ବେଶୀ ପତଳା ଶିରା ଆମେ କରିବାନି। ଜନ୍ତୁଣିଟା ଥଣ୍ଡା ହେଇସାରିଛି। ଶିରା ହେଲା ଭିତରେ ପାଣି ହାତ ଟିକେ ହେଇକି ଆମେ ସେଇଟାକୁ ଅଟା ଭଳିଆ ଚକଟି ଦେବା। ବହୁତ ସ୍ମୁଥ୍ ହେଇଛି, ଗୋଟେ ହେଲେ ବି ଲମ୍ପ ନାହିଁ। ତାକୁ ଚକଟି ଚକଟି ଏକାଠି କରିକି ରଖିଦେବା। ଶିରାଟା ମୋର ଫୁଟି ଆସିଲାଣି, ଚିନି ବି ପୁରା ମିଶିଗଲାଣି। ଏଥିରେ ମୁଁ 8-10 ଠୋପା ଲେମ୍ବୁ ରସ ମିଶାଇ ଦେଲେ ସେ ଚିନିରେ ଯେଉଁ ଅପରିଷ୍କାର ଥିବ, ସେଇଟା ବାହାରି ଆସିବ। ଏହା ସହିତ ମୁଁ ଏଥିରେ ଟିକେ ଫୁଡ଼୍ କଲର୍ ବି ଆଡ଼୍ କରିଛି ଫ୍ଲେଭରଟା ଭଲ ଆଣିବା ପାଇଁ। ସେଇଟା ବନ୍ଦ କରିସାରିଲା ପରେ ସେଥିରେ ମୁଁ ଭ୍ୟାନିଲାର ଏସେନ୍ସ ଟିକେ ଆଡ଼୍ ମଧ୍ୟ କରିଛି। ଏପଟେ ମୁଁ ପିଠାକୁ ଛାଣିବା ପାଇଁ ତେଲ କଡ଼େଇରେ ବସାଇ ଦେଇ ସେପଟେ ଗଢ଼ିବା ଆରମ୍ଭ କରିବି। ହାତରେ ଅଳ୍ପ ଟିକେ ତେଲ ନେଇଯିବେ। ତାପରେ ଗୋଟେ ଗୋଟେ ଗୁଳା କରି ଆମେ ଯେମିତି ମଣ୍ଡା ପିଠା ଗଢ଼ୁ, ସେମିତି କରିବେ, କିନ୍ତୁ ଶେଷରେ ତାକୁ ଟିକେ ଚାପିଦେବେ। ଏଇ ପିଠାର କ'ଣ ହୁଏ, ପୁରଟାକୁ ଅଧିକ ମିଠା କରାଯାଏ, କିନ୍ତୁ ତାର ଯେଉଁ ଖୋଳିଟା ବା ଜନ୍ତୁଣିଟାରେ ବେଶୀ ମିଠା ଦିଆଯାଏନି। ମିଠା କରିବେ, କିନ୍ତୁ ବେଶୀ ମିଠା କରିବେନି। ଯେହେତୁ ଏଇଟା ଆମେ ଆକୁ ଶିରାରେ ବି ଆଡ଼୍ କରୁଛେ, ବାହାରଟା ମିଠା ଲାଗିବ, ଭିତରଟା ମିଠା ଲାଗିବ, କିନ୍ତୁ ମଝି ଅଂଶଟା କମ୍ ମିଠା ଲାଗିବ।
ତା ଛଡ଼ା ଏଇଟା ଭିତରୁ ବହୁତ ନରମ ହୁଏ। ଯେହେତୁ ଏଥିରେ ମଇଦା ଅଛି, ଭିତରୁ ବହୁତ ନରମ, ଉପରଟା ଟିକେ କ୍ରିସ୍ପି ରହେ, ଶିରାରେ ବୁଡ଼ିକି ଥାଏ। ଏଟାକୁ କାଟି କାଟି ଖାଇଲା ବେଳେ ଏତେ ସୁନ୍ଦର ଲାଗେ, ଆପଣ ନିଜେ କଲେ ଜାଣିପାରିବେ। ଦେଖନ୍ତୁ, ମୁଁ ଯେଉଁପରି ଭାବରେ ଗଢ଼ୁଛି, ଏଇଟା ଗଢ଼ିବା ବି ବହୁତ ସହଜ। ତାପରେ ପିଠାଟା ଗଢ଼ି ହେଇଗଲା ପରେ ତାକୁ ଏମିତି ହାତରେ ଚାପିକି ଚେପ୍ଟା ଚେପ୍ଟା କରିଦେବେ କାକରା ଭଳି। କେବଳ ସୁଜିର ଯେଉଁ ଆମେ ଜନ୍ତୁନି କରୁ, ସେଇଟା ଗଢ଼ିଲା ବେଳେ ବେଳେବେଳେ ଫାଟିଯାଏ, କିନ୍ତୁ ଏଥିରେ ସେମିତି କିଛି ହୁଏନି। ବହୁତ ସୁନ୍ଦର ଭାବରେ ଗଢ଼ି ହେଇଯାଏ। ଏଇଟା କରିବା ବି ବହୁତ ସହଜ। ଆପଣ ଏପଟେ ଛାଣିଲା ଭିତରେ ସେପଟେ ମଧ୍ୟ ଗଢ଼ି ପାରିବେ, ଯେହେତୁ ଏଇଟା ସହଜରେ ଗଢ଼ି ହେଇଯାଉଛି। ଦେଖନ୍ତୁ, ମୋର ଏବେ ତେଲ ତାତିଗଲାଣି, କିଛି ବି ଗଢ଼ି ହେଇଗଲାଣି। ବର୍ତ୍ତମାନ ମୁଁ ସେଗୁଡ଼ାକ ଛାଣିବା ଆରମ୍ଭ କରିବି। ସାବଧାନତାର ସହିତ ଗୋଟି ଗୋଟି କରି ପିଠା ଆପଣ ସେ ତେଲରେ ପକାଇବେ, ନଚେତ୍ ଫୋଟକା ହେଇଯିବାର ସମ୍ଭାବନା ରହିବ। ଆଉ ସାଙ୍ଗେ ସାଙ୍ଗେ ବିଲକୁଲ ବି ସେଥିରେ କରଚୁଲି ଲଗେଇବେନି, କାରଣ ସେଥିରେ କଡ଼େଇରେ ଲାଗିଯିବ କିମ୍ବା ଆପଣଙ୍କର କରଚୁଲିରେ ଲାଗିକି ପିଠାଟା ଭାଙ୍ଗି ଯାଇପାରେ। ଦେଖନ୍ତୁ, ଟିକେ ସମୟ ତଳଟା ହେଇଗଲା ପରେ ଆରାମସେ ସେ ପିଠାଟା ଓଲଟିଯିବ ଆଉ ଲାଲ ହେବା ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱକୁ ତାକୁ ଛାଣିକି ସେଇ ଗରମ ଥିବା ଅବସ୍ଥାରେ ଆମେ ତାକୁ ଶିରାରେ ପକାଇଦେବା। ସେକେଣ୍ଡ ଭାରି ପିଠାଟା ଛାଣିବା ପର୍ଯ୍ୟନ୍ତ ପାଖାପାଖି 10 ମିନିଟ୍ ଲାଗିବ। ସେ ପର୍ଯ୍ୟନ୍ତ ମୁଁ ତାକୁ ଏଇ ଶିରା ମଧ୍ୟରେ ରହିବାକୁ ଦେବି। ତାକୁ ଟିକେ ତା ଉପରେ ଉପର ତଳ କରିଦେବି। ଏବେ ମୋର ଆଉ ଗୋଟେ ଭାରି ପିଠା ହେଇ ଆସିଲାଣି, ତେଣୁ ଏ ପିଠା ଗୋଟେ ଯେଉଁ ଶିରାରେ ପଡ଼ିଥିଲା, ମୁଁ ତାକୁ ଗୋଟେ ପାତ୍ରକୁ କାଢ଼ି ଆଣିବି ଏବଂ ହେଇଥିବା ପିଠାକୁ ସେମିତି ଗରମ ଅବସ୍ଥାରେ ଶିରାରେ ମୁଁ ପକାଇଦେବି। ଏଇଭଳି ଭାବରେ ମୁଁ ସବୁଯାକ ପିଠାକୁ ମୋର ଛାଣିକି ଶିରାରେ ପକାଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ବି ଏଇଟା। ଏହାକୁ ଯଦି ଆମେ ପିଠା ନ କହିକି ମିଠା କହିବା, ତେବେ ବିଲକୁଲ ବି ଅତ୍ୟୁକ୍ତି ହେବନି, କାରଣ ଏହା ଗୁଲାବଜାମୁନ ଠାରୁ ଆହୁରି ନରମ ଆଉ ବହୁତ ସ୍ୱାଦିଷ୍ଟ। ଆପଣ ଥରେ ବନାନ୍ତୁ ଆଉ ଏହାର ସ୍ୱାଦ ନିଶ୍ଚିନ୍ତ ରୂପେ ନିଅନ୍ତୁ।
ମୁଁ ରଞ୍ଜିତା, ମୋ ଚ୍ୟାନେଲ ତରଫରୁ ଧନ୍ୟବାଦ ଜଣାଇ ରହୁଛି।